ଆସନ୍ତାକାଲି ଆୟୋଜିତ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ବାଇ ଇଲେକ୍ସନ ପାଇଁ ସବୁ ପ୍ରସ୍ତୁତି ଶେଷ ହେଇଛି। ଭୋଟରମାନଙ୍କ ଉଦ୍ଦେଶ୍ୟରେ କେତେଟା ସୂଚନା ଆଜି ଆମେ ଦେବା ପାଇଁ ଚାହୁଁଛୁ। ଇଲେକ୍ସନ କମିଶନ ତରଫରୁ କୋଭିଡ ପିରିୟଡ଼ରେ କୋଭିଡ ସେଫ୍ ଇଲେକ୍ସନ ଆୟୋଜିତ କରିବା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି। ଏ ବିଷୟରେ ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାଯାଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାହେଇଛି। ତା ବାହାରେ ପୋଲିଂ ବୁଥ ସଂଖ୍ୟା ମଧ୍ୟ ବଢ଼ାହେଇଛି। ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକି 1000 କରିଦିଆହେଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ। ସେଥି ଯୋଗୁଁ ନମ୍ବର ଅଫ ବୁଥ ବି ମଧ୍ୟ ବଢ଼ାହେଇଛି। ଯେମିତି ତିର୍ତ୍ତୋଲରେ ନମ୍ବର ଅଫ ବୁଥ 265 ଥିଲା, ଏବେ 373 ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାହେଇଛି। ସେ ଭୋଟରମାନଙ୍କ ସୁବିଧା ପାଇଁ କରାହେଇଛି, ଯେମିତି ସେଠି କମ୍ ଭିଡ଼ ହେବ, ବେଶୀ ସୁବିଧାରେ ସେମାନେ ଭୋଟ ଦେଇପାରିବେ। ବୁଥ ଏରିଆକୁ ଆଜି ଆଉ ଆସନ୍ତାକାଲି ଫ୍ରିକ୍ୱେଣ୍ଟଲି ସାନିଟାଇଜ କରାଯାଉଛି ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ ମାଧ୍ୟମରେ। କାଲି ମଧ୍ୟ ବୁଥ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ କରାଯିବ। ଯେ ପୋଲିଂ ପର୍ସନାଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ କୋଭିଡ କିଟ୍ ଦିଆହେଇଛି, ଯେମିତି face mask, face shield, sanitizer, gloves, PPE kit, so that ସେମାନେ ସେଫ୍ ରହିବେ ଆଉ ଭୋଟରମାନଙ୍କ ସୁବିଧା ପାଇଁ ସେଫ୍ ଆକାରରେ ସେମାନେ ସେଠି ରହିପାରିବେ। ଦୁଇ ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୋଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାହେଇଛି। ତାଙ୍କର ଦାୟିତ୍ୱ ହେଲା ସେ ଭଲ ଭାବରେ କ୍ୟୁ ଯେମିତି ଗଢ଼ିକେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି, ଯେମିତି ଅନ୍ୟ ଭୋଟର ମାନେ ତାଙ୍କ ସାଙ୍ଗେ ନ ମିଶିକି ଭୋଟ ଦେଇପାରିବେ।
କନଫର୍ମ କରେ।
ଯେ ଭୋଟରମାନଙ୍କ ଯୋଉ ଗ୍ଲୋଭ୍ସ ଦିଆଯିବ, ଭୋଟରମାନଙ୍କୁ ଗୋଟେ ଗ୍ଲୋଭ୍ସ ଦିଆଯାଉଛି, ସେ ଗ୍ଲୋଭ୍ସ ରାଇଟ୍ ହ୍ୟାଣ୍ଡରେ, ବାଁ ହାତରେ ପିନ୍ଧିବେ।
ନାହିଁ ତ ସେ ଆଇଡି କହିଦିଅ।
ସେ ପିନ୍ଧିକେ ସେ ବୁଥ ଭିତରକୁ ଯିବେ। ସେଠି ଯେ ଗୋଟେ ବହିରେ ସିଗ୍ନେଚର କରାଯାଏ, ସେ ସିଗ୍ନେଚର କରିବେ। ତାପରେ ଚିରକୁଟ ସେ ହାତରେ ନେବେ। ତାପରେ ଯାଇକି ଇଭିଏମ୍ ଯୋଉ କମ୍ପାର୍ଟମେଣ୍ଟ ଅଛି, ସେଠି ଇଭିଏମ୍ ବଟନ ମଧ୍ୟ ପ୍ରେସ୍ କରିବେ ସେ ହାତରୁ ଯୋଉ ହାତରେ ଗ୍ଲୋଭ୍ ପିନ୍ଧା ହେଇଛି। ତାପରେ ବାହାରିଲା ବେଳେ ଗୋଟେ ବାସ୍କେଟ ରଖା ହେଇଛି ଡୋର ବାହାରେ, ସେଠି ସେଟା ଫୋପାଡ଼ି ଦେବେ ଆଉ ତାପରେ ସେ ତାଙ୍କ ଘରକୁ ଫେରିବେ। ୟା ବାହାରେ ଯେ ଆମେ କହିଲୁ କେତେଟା ଆଡିସନାଲ ବୁଥ କରାହେଇଛି ଭୋଟରମାନଙ୍କ ସୁବିଧା ପାଇଁ। ଗୋଟେ ସମସ୍ୟା ଯେ ଦେଖାଯାଇପାରେ କି ଭୋଟରମାନଙ୍କୁ କିଛି କନଫ୍ୟୁଜନ ହେଇପାରେ କି କୋଉଠି ଯାଇକି ଆମେ ଭୋଟ ଦେବୁ, ଯେହେତୁ ସବୁବେଳେ ସେ ଗୋଟେ ପର୍ଟିକୁଲାର ବୁଥକୁ ଯାଇକି ଭୋଟ ଦେଉଥିଲେ, ଏବେ କୋଉଠି ଯାଇକି ଭୋଟ ଦେବେ? ତା ପାଇଁ ଯେତେ ଆଡିସନାଲ ବୁଥ କରାହେଇଛି, ସେ ପ୍ରାୟ ସେମ୍ ବିଲ୍ଡିଂ, ଯୋଉଠି ଅରିଜିନାଲ ବୁଥ ଥିଲା, ପ୍ରାୟ ସେମ୍ ବିଲ୍ଡିଂରେ ଅଛି। କେବଳ ତିର୍ତ୍ତୋଲରେ ପାଞ୍ଚଟା ବୁଥ ପାଇଁ ଆଉ ବାଲେଶ୍ୱରରେ 12ଟା ଲୋକେସନ ପାଇଁ ସେ ନିୟର ବାଇ ବିଲ୍ଡିଂରେ କରାହେଇଛି, ଯେହେତୁ ସେ ବିଲ୍ଡିଂରେ ଜାଗା ନଥିଲା। ଭୋଟରମାନଙ୍କୁ ଅନୁରୋଧ, ଭୋଟ ଦେବା ପୂର୍ବରେ, ଯିବା ପୂର୍ବରେ ସେ ତାଙ୍କର ଯେ ଭୋଟର ସ୍ଲିପ୍ ଦିଆହେଇଥିବ, ବିଏଲଓ ମାଧ୍ୟମରେ ଦିଆହେଇଛି, ତାକୁ ଦେଖିବେ ଆଉ ଭଲ ଭାବରେ ବୁଝିକି କୋଉ ଜାଗାରେ ଭୋଟ ଦେବାର ଅଛି, ସେଠି ଯାଇକି ଭୋଟ ଦେବେ। ବିଏଲଓ ମାନଙ୍କ ମାଧ୍ୟମରେ ଭୋଟର ସ୍ଲିପ୍ ସମସ୍ତଙ୍କୁ ଦିଆହେଇଛି, ସେଠି ମଧ୍ୟ ବୁଥର ନାଁ ଗୁଡ଼ାକ ଲେଖା ହେଇଛି। ୟା ବାହାରେ ଆମର ୱେବସାଇଟ୍ ଅଛି nvsp.in, ଆଉ ଗୋଟେ ମୋବାଇଲ ଆପ୍ ଅଛି ଭୋଟର ହେଲ୍ପଲାଇନ୍। ସେ ଦୁଇଟା ମାଧ୍ୟମରେ ତାଙ୍କର ଭୋଟର ଡିଟେଲ ଜାଣିପାରିବେ। ଇଲେକ୍ସନ କମିଶନ ମାଧ୍ୟମରୁ ଯେତେବେଳେ ଏମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଇପିକ୍ ନେଇକି ଯିବା କଥା। ଭୋଟର I card ଦିଆହେଉଛି ଇଲେକ୍ସନ କମିଶନ ତରଫରୁ, ସେ ନେଇକି ଯିବା କଥା। କିନ୍ତୁ ଯଦି କାହା ପାଖରେ ସେ ଇପିକ୍ କାର୍ଡ ନାହିଁ, ଇଲେକ୍ସନ କମିଶନ ତରଫରୁ ସୁବିଧା କରାହେଉଛି କି ଅନ୍ୟ 11ଟା ଡକ୍ୟୁମେଣ୍ଟ ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ। ଯେମିତି ହେଲା, ଏ 11ଟା ଡକ୍ୟୁମେଣ୍ଟର ନାଁ ହେଲା ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଯୋଉଠି ଫଟୋ ରହେ ତାଙ୍କର, ତାପରେ ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ର ପ୍ରମାଣପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ପାସବୁକ୍, ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ସାଂସଦ ଏବଂ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, NREGS job card, photo ଥିବା ପେନସନ ଦସ୍ତାବେଜ, NPR smart card, passport, PAN card, Aadhaar। ଏ 11ଟା ଡକ୍ୟୁମେଣ୍ଟ ଅଛି। ତା ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ, ତାଙ୍କୁ ଭୋଟ ଦେବାରେ ସବୁ ସୁବିଧା ମିଳିବ। ଏ ଗୋଟେ ଧାରଣା ରଖିବା କଥା ନୁହଁ କି ଯେ ଭୋଟର ସ୍ଲିପ୍ ଦିଆହେଇଛି ସେ I card ଆକାରରେ କାମ ଦେବ, ସେଟା ନାହିଁ। ଯେ ଭୋଟର ସ୍ଲିପ୍ ଦିଆହେଇଛି, ସେ ଭୋଟର ସ୍ଲିପ୍ କେବଳ ଭୋଟର ଆଉ ପୋଲିଂ ପାର୍ଟିର ସୁବିଧା ପାଇଁ ଦିଆହେଇଛି, କିନ୍ତୁ ତାର ପହଚାନ ଦେବା ପାଇଁ ଏ 12ଟା ଡକ୍ୟୁମେଣ୍ଟ ଭିତରୁ ଗୋଟେ ନେଇକି ଯିବାର କଥା। କାଲି ଇଲେକ୍ସନ କଣ୍ଡକ୍ଟ ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆମେ କହିଲୁ, 3500 ପୋଲିଂ ପର୍ସନାଲ, 800 ଆଶା ୱାର୍କର ଆଉ ସେତିକି ନମ୍ବର ଭଲେଣ୍ଟିୟର ମଧ୍ୟ ଡିପ୍ଲୟ କରାହେଇଛି। ବାଲେଶ୍ୱରରେ 86 କ୍ରିଟିକାଲ ପୋଲିଂ ଷ୍ଟେସନ ଅଛି, ଯୋଉଠି ବିଭିନ୍ନ କାରଣରୁ ପାଷ୍ଟରେ କି ପ୍ରେଜେଣ୍ଟ ଟାଇମରେ ବେଶୀ ସେଠି ଟେନସନ ହେବାର ସମ୍ଭାବନା ରହୁଛି। ସେମିତି ତିର୍ତ୍ତୋଲରେ 155ଟା ଏମିତି କ୍ରିଟିକାଲ ବୁଥ ଆଇଡେଣ୍ଟିଫାଏ କରାହେଇଛି। ଏସବୁ ପୋଲିଂ ଷ୍ଟେସନକୁ କଭର କରିବା ପାଇଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆଉ ତା ସାଙ୍ଗରେ ୱେବକାଷ୍ଟିଂ, ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି ଆଉ CCTV coverage ବ୍ୟବସ୍ଥା ଅଛି। CCTV coverage, videography, ଯଦି କୋଉଠି କିଛି ଅସୁବିଧା ହେଲେ ତ ଆମେ ପରେ ତା ରେକର୍ଡିଂ ମଧ୍ୟ ଦେଖିପାରିବୁ। 90 platoon police force with 250 officers ଆଉ 6 company Central Armed Police Force deploy କରାଯାଇଛି। ବିକଲାଙ୍ଗ ଭୋଟର ପାଇଁ, ପର୍ସନ ୱିଥ୍ ଡିସେବିଲିଟି ଯେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ବୁଥରେ ଜଣେ ଭଲେଣ୍ଟିୟର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ତାଙ୍କୁ ଘରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ବାହନ ପାସ୍ ଦିଆଯାଇଛି। କାଲି ଭୋଟ ପାଇଁ ଯେ କନଷ୍ଟିଚୁଏନ୍ସିରେ ଯେତେ ଯେତେ ସରକାରୀ ଅଫିସ କିମ୍ବା ଅନ୍ୟ ପ୍ରାଇଭେଟ ପ୍ରତିଷ୍ଠାନ ଗୁଡ଼ାକ ଅଛି, ସବୁରେ ଗୋଟେ ଦିନ ଛୁଟି ଡିକ୍ଲେୟାର କରାଯାଇଛି। ଯେମାନେ ଭୋଟର ଅଛନ୍ତି ଆଉ ସେ କନଷ୍ଟିଚୁଏନ୍ସି ଭିତରେ ରହୁଛନ୍ତି, ସେମାନେ ଯାଇକି ଭୋଟ ଦେଇପାରିବେ। କିନ୍ତୁ ଯେମାନେ କନଷ୍ଟିଚୁଏନ୍ସି ବାହାରେ ରହୁଛନ୍ତି କିନ୍ତୁ ସେ ଦୁଇଟା କନଷ୍ଟିଚୁଏନ୍ସିର ଭୋଟର ଅଛନ୍ତି, କୋଉଠି ଚାକିରି କରୁଛନ୍ତି, ତାଙ୍କ ପାଇଁ 2 ଦିନର ଛୁଟିର ବ୍ୟବସ୍ଥା କରାଯାଇଛି। ସେ ସ୍ପେଶାଲ କ୍ୟାଜୁଆଲ ଲିଭ୍ ସେ ଯୋଉଠି କାମ କରୁଛନ୍ତି ସେଠି ଆପ୍ଲାଏ କରିକି ସ୍ପେଶାଲ କ୍ୟାଜୁଆଲ ଲିଭ୍ ନେଇପାରିବେ। ଧନ୍ୟବାଦ।